ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସହର ପରିକ୍ରମା କଲା ଶିଶୁ ଶ୍ରମମୁକ୍ତ ଓଡ଼ିଶା ରାଲି। ବାଲେଶ୍ୱର ଆଜି ସକାଳ 9 ଘଣ୍ଟିକା ସମୟରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ ଶିଶୁ ଶ୍ରମମୁକ୍ତ ଓଡ଼ିଶା ସଂକଳ୍ପ ରାଲି ବାଲେଶ୍ୱର ସହର ପରିକ୍ରମା କରିଥିଲା। 14 ବର୍ଷରୁ କମ୍ ବୟସର ପିଲା ବିପଜ୍ଜନକ କାର୍ଯ୍ୟ କରିବେ ନାହିଁ। କୌଣସି ଶିଳ୍ପ କାରଖାନା, ଦୋକାନର ମାଲିକମାନେ ଅର୍ଥ ଲୋଭ ଦେଖାଇ ପିଲାମାନଙ୍କୁ ଖଟାଇ ପାରିବେ ନାହିଁ। ଯଦି ମାଲିକମାନେ ଖଟାନ୍ତି, 50,000 ଟଙ୍କା ଜରିମାନା ସହ ଜେଲ୍ ଦଣ୍ଡର ବ୍ୟବସ୍ଥା ସରକାର କରିଛନ୍ତି। ତେଣୁ ଏହାର ପ୍ରଚାର ଓ ପ୍ରସାର ପାଇଁ ଆଜି ବାଲେଶ୍ୱର ସହରର ମୁଖ୍ୟ ରାସ୍ତାରେ ଏହି ସଂକଳ୍ପ ରାଲି ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରମ କମିଶନର, ଜିଲ୍ଲା ଶ୍ରମ ଅଧିକାରୀଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର ନେତାମାନେ ଉପସ୍ଥିତ ଥିଲେ।
ଲେବର କମିଶନର ବାଲେଶ୍ୱର। ଆଜି ଆମର ଏକ ରାଲି ବାହାରିଛି, ଯେଉଁଟା ହେଉଛି ଆମର ଲୋକମାନଙ୍କୁ ସଚେତନ କରିବା ବା ଯେଉଁ ମାଲିକମାନେ ଶିଶୁ ଶ୍ରମିକ ବା କିଶୋର ଶ୍ରମିକମାନଙ୍କୁ ବିପଦ ସଂକୁଳ କାର୍ଯ୍ୟ ନିୟୋଜିତ କରୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡବିଧାନ କ'ଣ କ'ଣ ଅଛି, ଏ ବିଷୟରେ ଲୋକମାନଙ୍କୁ ସେମାନେ କିଭଳି ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବେ, ଏହି ରାଲିର ହେଉଛି ମୁଖ୍ୟ ସଚେତନତା କରିବା ପାଇଁ ଲୋକମାନଙ୍କୁ ଏହା ହେଉଛି ଆମର ପ୍ରୟୋଜନ ବା ଜିଲ୍ଲା ପ୍ରଶାସନ, ଲେବର ଡିପାର୍ଟମେଣ୍ଟ ତରଫରୁ ଏ ରାଲି ପ୍ରସ୍ତୁତି କରାଯାଇଛି। ଯେଉଁ ନିଯୁକ୍ତିଦାତା ଯଦି ଚାଇଲ୍ଡ ଲେବରକୁ ନିଯୁକ୍ତି କରୁଛନ୍ତି ବା କିଶୋର ଶ୍ରମିକକୁ ବିପଦ ସଂକୁଳ କାର୍ଯ୍ୟ ନିଯୁକ୍ତି କରୁଛନ୍ତି, ତାଙ୍କୁ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, 20,000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଅବା ଉଭୟ ମଧ୍ୟ ଜେଲ ଦଣ୍ଡ ଆଉ ଫାଇନ୍ ତାଙ୍କ ପାଇଁ ଦଣ୍ଡବିଧାନ ଅଛି।
ବିଭିନ୍ନ ଜନସଂଘ ସଂଘର ଜନସେକ୍ରେଟାରୀ। ତ ଶିଶୁ ଶ୍ରମିକ ମାନଙ୍କୁ ନିବୃତ୍ତ କରିବା ଆଉ ତାଙ୍କୁ କଲମ ଧରିବା ଆମର ମୂଳ ଉଦ୍ଦେଶ୍ୟ। ଆଉ ଆମ
ଆଜି ଆମର ଗୋଟେ ଶିଶୁ ଶ୍ରମିକ ଉପରେ ଗୋଟେ ସଚେତନ ରାଲି।
ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।